ତେଣୁ ଆଜି କ'ଣ ପଢ଼ିବା ଆମେ? ଓଜନ ମାପର କରିବା ନାଇଁ? କ'ଣ ମାପିବା?
ଓଜନ ପରିମାଣ ଜାଣିବା।
ଆଜି ଓଜନ ମାପିବା।
ହଁ ସାର୍।
ତୁମେ ସବୁ ତୁମର ଓଜନ ମାପିଛ? ମାପିଛ? 10 ଶହ। 10 ଶହ, 10 ଶହ ନୁହେଁ ତ, 500 ହେଇଥିବ। କେତେ ହେଇଥିବ? ତମର ଯୋଉ ହାଇଟ୍ ଆଣ୍ଡ ୱେଟ୍ ମାପା ହଉଥିଲା? ମାପା ହଉଥିଲା ନା ନାଇଁ?
ହଁ ସାର୍।
ଏ?
ହଁ ସାର୍।
ହାଇଟ୍ ଆଣ୍ଡ ୱେଟ୍ ମାପା ହଉଥିଲା। ତେଣୁ ସେଇ ହାଇଟ୍ ଆଣ୍ଡ ୱେଟ୍ ରେ ଯେଟାକି ଆମେ କହୁଛେ ୱେଟ୍ ହେଲା, ୱେଟ୍ କଣ?
ୱେଟ୍।
ଓଜନ, ବୁଝିଗଲା ତ?
ଓଜନ, ହଁ ସାର୍।
ଓଜନ। ତ ଓଜନ ଆମେ କୋଉ କୋଉ ଜିନିଷ ସବୁ ଓଜନ ମାପେ କହିଲ? ନିଜର ଆମେ ଓଜନ ମାପୁ। ହେଲା, ମାଛ ଆଣିଲା ବେଳେ ଆମେ ଓଜନ କରିକି ଆଣୁ, ଧାନ ମାପିଲା ବେଳେ ଆମେ ଓଜନ କରିକି ମାପୁ, ଗହମ ବି ଓଜନ କରିକି ଆଣୁ, ଚାଉଳ ବି ଓଜନ କରିକି ଆଣୁ।
ଆଳୁ,
ଆଉ ସବୁ ଆମେ ଯୋଉ ପନିପରିବା ଆଣୁଛୁ, ଓଜନ କରିକି ଆଣୁଛୁ ନା ନାଇଁ? ତେଣୁ ଏଇ ଯେ ଚାଉଳ ଅଛି, ଏ ବି ଓଜନ ହେଇକି ଅଛି ନା ନାଇଁ? ତେଣୁ ଆମର ଦୈନନ୍ଦିନ ଜୀବନରେ ଯେଉଁ ଆମେ ବ୍ୟବହାର କରୁଛେ କିଛି ସାମଗ୍ରୀ, ହେଲା ତ, ସେସବୁକୁ ଆମେ ଯେତେବେଳେ କିଣୁଛେ, ସେଟା ଓଜନ କରିକି ଆଣୁଛେ। ନାଇଁ, ଏଇ ଓଜନ କଲା ବେଳେ କେଉଁଥିରେ ଓଜନ କରିବା? ନାଇଁ, ମିଟରରେ। କେତେ ମିଟର, କେତେ ସେଣ୍ଟିମିଟର ଏ କରିବା ତ ନା ନାଇଁ। ଓଜନର ତାର ଗୋଟେ ତାର ସ୍ୱତନ୍ତ୍ର ଗୋଟେ ଏକକ ଅଛି, ମାପିବାର ଏକକ ଅଛି, ଯେଟାକି ଆମେ କିଲୋଗ୍ରାମ କହୁଛେ, ବୁଝିଲ? ଛୋଟ ହେଲେ ଯେଟାକି ଆମେ ଗ୍ରାମ ବୋଲି କହୁଛେ। କଣ କହୁଛେ? ଗ୍ରାମ। ତାପରେ ରହିବ କଣ ନା କିଗ୍ରା। କିଗ୍ରା ମାନେ ତାକୁ ସର୍ଟରେ କହୁଛେ କିଗ୍ରା, ଫୁଲରେ କହିଲେ କିଲୋଗ୍ରାମ। କଣ ହବ? କିଲୋଗ୍ରାମ। ବୁଝିଗଲା ତ? ତାପରେ ତାଠୁ ଆଉ ଟିକେ ଅଧିକା ଜିନିଷକୁ ମାପିବା ପାଇଁ କଣ କରିବା ଆମେ ନା କୁଇଣ୍ଟାଲ, ବୁଝିଲ ତ? କୁଇଣ୍ଟାଲ ବ୍ୟବହାର କରୁ। ଏଇ ଧର ଚାଉଳ ଆଇଛି, ହେଲା, ଚାଉଳ ଏଇଟା ଏଠି ଆମେ କହିବା ନା କେତେ ଗ୍ରାମର ଚାଉଳ ଅଛି। ଏଠି ଧର 20 ବସ୍ତା ଅଛି। ଏ 20 ବସ୍ତାକୁ ଆମେ କେତେ କେତେ ଗ୍ରାମରେ ପ୍ରକାଶ କରିବା? ହବ? ହବ, କିନ୍ତୁ ଗ୍ରାମରେ ବହୁତ ବଡ଼। ତେଣୁ ଯେତେ ଯେତେ ଜିନିଷ ବଡ଼ ହବ, ସେତେ ସେତେ ତାର ଏଇ ଯୋଉ ଏକକ ଅଛି, ଏକକ ଆମେ ଚେଞ୍ଜ କରିବା। ଯଦି କିଲୋଗ୍ରାମରୁ କମ ଅଛି, ତାକୁ ଗ୍ରାମରେ ପ୍ରକାଶ କରିବା। ଯଦି କିଲୋଗ୍ରାମ ପାଖାପାଖି ଅଛି, କିଲୋଗ୍ରାମ ଯଦି ଅତ୍ୟଧିକ କିଲୋଗ୍ରାମ ହେଇଯାଉଛି, ତାକୁ କଣ କରିବା? କୁଇଣ୍ଟାଲ। ବୁଝିଲ ତ? କୁଇଣ୍ଟାଲ, ବୁଝିପାରିଲ ତ? କୁଇଣ୍ଟାଲରେ ଆମେ ତାକୁ ପ୍ରକାଶ କରିବା। କୁଇଣ୍ଟାଲ ପରେ ବହୁତ ସାରା କୁଇଣ୍ଟାଲ ଅଛି, ତାକୁ ଆମେ କଣ କରିବା? ଟନରେ ପ୍ରକାଶ କରିବା। କଣ କରିବା? ଟନ୍। ତାକୁ ଟନରେ ପ୍ରକାଶ କରନ୍ତି, ବୁଝିଲ ତ? ଟନ୍ ମାନେ 10 କୁଇଣ୍ଟାଲ, ବୁଝିଲ ତ? 10 କୁଇଣ୍ଟାଲ ହେଲେ ଗୋଟେ ଟନ୍ ହବ। ଏଟାକୁ ଆମେ କହିଦଉଛୁ, ହେଲା? ଯେରକମ ଆମେ କଣ କହୁଛେ, 1 କିଲୋଗ୍ରାମ ନାଇଁ କି? କନଭର୍ସନ ଆମେ ଦେଖିବା ଯଦି, 1 କିଲୋଗ୍ରାମ ହେଲା, କିଲୋଗ୍ରାମ ସମାନ କେତେ?
1000 ଗ୍ରାମ।
1000 ଗ୍ରାମ। କେତେ ଗ୍ରାମ?
1000 ଗ୍ରାମ।
1000 ଗ୍ରାମ। ଏଟା ତୁମେ ଜାଣିଛ, ମିଟର ସେଣ୍ଟିମିଟର କହିଲା ବେଳେ କୁହାହେଇଛି। ତ 1 କିଲୋଗ୍ରାମ, ତାର 1000 ଗ୍ରାମ ସମାନ ହେଲା 1 କିଲୋଗ୍ରାମ। ତୁମେ 1 କିଲୋଗ୍ରାମ ସମାନ 1000 ଗ୍ରାମ କହିପାର ବା 1000 ଗ୍ରାମ ସମାନ 1 କିଲୋଗ୍ରାମ କହିପାର। ଜଣେ କହିଲା ନା, ମୋ ପାଖରେ 2000 ଗ୍ରାମ ଅଛି। କେତେ ଅଛି? 2000 ଗ୍ରାମ ଅଛି। ତା ମାନେ ତା ପାଖରେ କେତେ କିଲୋଗ୍ରାମ ଜିନିଷ ଅଛି କହିଲ?
2 କିଲୋଗ୍ରାମ।
ଭେରି ଗୁଡ। କେତେ ଗ୍ରାମ ଅଛି? ବୁଝିପାରିଲ ନା ନାଇଁ? ଯଦି ଜଣେ କହିବ ନା, ମୋ ପାଖରେ 3 କିଲୋଗ୍ରାମ ଜିନିଷ ଅଛି, 3 କିଲୋଗ୍ରାମ ଜିନିଷ ଅଛି, ତା ମାନେ କେତେ ଗ୍ରାମ ତା ପାଖରେ ଜିନିଷ ଅଛି?
3000
କେତେ ଅଛି?
3000 ଗ୍ରାମ।
ଭେରି ଗୁଡ। କେତେ ଅଛି? 3000, 3000 ଗ୍ରାମ। ବୁଝିଗଲା ନା ନାଇଁ? ଆମେ କିଲୋଗ୍ରାମକୁ ଗ୍ରାମରେ ଏବଂ ଗ୍ରାମକୁ କିଲୋଗ୍ରାମରେ ମଧ୍ୟ ପ୍ରକାଶ କରିପାରିବା। ବୁଝିଗଲା ନାଇଁ? କିଲୋଗ୍ରାମକୁ ଗ୍ରାମରେ ଏବଂ ଗ୍ରାମକୁ ମଧ୍ୟ କିଲୋଗ୍ରାମରେ ଆମେ ପ୍ରକାଶ କରିପାରିବା। ବୁଝିଗଲା ନା ନାଇଁ?
ହଁ ସାର୍।
ବୁଝିପାରିଲ ନା? ଏଥିରେ କାହାର ସନ୍ଦେହ ରହିଲା? କେହି ଅବୁଝା ରହିଲ କି ଏଥିରେ? ଯଦି ଆମେ ଏଠି ଖାଲି 1 କିଲୋ, 2 କିଲୋ, 3 କିଲୋ ନେଲେ, ମୁଁ କହିଛି ଯେତେବେଳେ କିଲୋଗ୍ରାମ ବଢିବ ତାକୁ ତାହେଲେ କଣ ହବ? କିଲୋଗ୍ରାମ, କିଲୋଗ୍ରାମ। ଧର ମୋର ଓଜନ ବର୍ତ୍ତମାନ କେତେ କିଲୋଗ୍ରାମ ହବ କହିଲ? କେତେ ମୋର କେତେ ହବ? ମୁଁ କୁଇଣ୍ଟାଲ ହେଲେ ଗାଡ଼ିର ବସିଲେ ଗାଡ଼ି ମୋର ଦବ ଦବ କରିବ, ହେଲା? ବୁଝିପାରିଲ ତ? ତ ମୁଁ ମୋର ୱେଟ୍ ମାପିଲି ବା ଓଜନ ମାପିଲି। ଓଜନ ମାପି ମୁଁ ଦେଖିଲି କେତେ ମୋର ଧର ହେଲା କେତେ, 70 କେଜି ବା 73 କେଜି ବା 78 କେଜି ହେଲା, ବୁଝିଲ ତ? ମୋର 72ରୁ 73 ଏମିତି ଥିବ, ହେଲା?
ସାର୍, ଆପଣଙ୍କର 72, ମୋ ଭାଇଙ୍କର 76।
76, ତାର 76 ଗ୍ରାମ ହେଇଥିବ, 76 କିଲୋଗ୍ରାମ ନୁହେଁ, ହେଲା? ବୁଝିପାରିଲ ତ? ତେଣୁ ଦେଖ, ତେଣୁ ଏ କିଲୋଗ୍ରାମ ଯେତେବେଳେ ଯିବ, କିଲୋଗ୍ରାମ ବଢ଼ି ବଢ଼ି ଗଲା, କେତେ ପର୍ଯ୍ୟନ୍ତ ଯିବ ନା ଯେତେବେଳେ 100 କିଲୋଗ୍ରାମ ହେଇଯିବ। ତୁମର ଏଇ ଯୋଉ ବସ୍ତା ଅଛି ଦେଖିଛ ତ, ଚାଉଳ ବସ୍ତା? ଏ ଚାଉଳ ଗୋଟି ବସ୍ତା କେତେ ଜାଣିଛ ତ? 50 କିଲୋଗ୍ରାମ ହିସାବରେ ଆସିଥାଏ। ହେଲା, କେତେ ହିସାବରେ ଆସିଥାଏ? 50 କିଲୋଗ୍ରାମ ହିସାବରେ ଆସିଥାଏ। ତ ଗୋଟେ ବସ୍ତା 50 କିଲୋଗ୍ରାମ। ତାହେଲେ ଆମେ କହିବା, ଦେଖ, ଗୋଟେ ବସ୍ତା ହେଲା
50 କିଲୋଗ୍ରାମ।
କିଏ କଥା ହେଲା କିରେ? ହେଲା, ତେଣୁ ଗୋଟେ ବସ୍ତା ହେଲା 50 କିଲୋଗ୍ରାମ, ବୁଝିହେଲା? ଦିଟା ବସ୍ତା ହେଲା, ତାହେଲେ ଦିଟା ହେଲେ ଦିଟା 50 କିଲୋଗ୍ରାମ ହବ ନା ନାହିଁ?
ହଁ ସାର୍।
ବର୍ତ୍ତମାନ ଦେଖ, ଏଇଟା ଆମେ କଣ କରିବା? କିଲୋଗ୍ରାମକୁ କିଲୋଗ୍ରାମ ସହିତ ଆମେ
ଯୋଗ କରିବା।
ତାହେଲେ କିଲୋଗ୍ରାମ ତାର ରହିଲା।
ହଁ ସାର୍।
ବୁଝିଲା ତ? 50 50 କେତେ?
100।
ବର୍ତ୍ତମାନ ଏଇଠି 100 କିଲୋଗ୍ରାମ। ଏଇ 100 କିଲୋଗ୍ରାମ ସମାନ କେତେ? 1 କୁଇଣ୍ଟାଲ। କେତେ?
1 କୁଇଣ୍ଟାଲ।
ବୁଝିପାରିଲ ନା ନାଇଁ?
କୁଇଣ୍ଟାଲ।
ଆମେ ଯେରକ 1000 ଗ୍ରାମ ହେଲେ 1 କିଲୋଗ୍ରାମ କହୁଥିଲେ, ସେରକ କୁଇଣ୍ଟାଲ ମାନେ କଣ? ଆମର କିଲୋଗ୍ରାମରେ ମାପି ମାପି ଯିବା। 100 ଥର ଆମେ ମାପି ଦେଇଛେ କିଲେ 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 କରିକି। ତାମାନେ 100 ଥର ମାପିକି ଦେଲା ବେଳକୁ ସେଟା କେତେ ଦେଲେ ଆମେ ତାହେଲେ? ତାହେଲେ 1 କୁଇଣ୍ଟାଲ ସମାନ, 1
କୁଇଣ୍ଟାଲ।
କୁଇଣ୍ଟାଲ ସମାନ କେତେ?
100 କିଲୋଗ୍ରାମ।
100 କିଲୋଗ୍ରାମ। କେତେ?
100 କିଲୋଗ୍ରାମ।
ତାମାନେ ଏଇଠି ଆମେ ଦେଖିବା, ଜଣକ କହିବ ମୋ ପାଖରେ 200 କିଲୋଗ୍ରାମ ଅଛି, ତାହେଲେ କେତେ କୁଇଣ୍ଟାଲ ହବ?
ଆଜ୍ଞା।
200 କିଲୋଗ୍ରାମ ଜଣଙ୍କ ପାଖରେ ଅଛି। ହେଲା, କେତେ କୁଇଣ୍ଟାଲ ହବ? 2 କୁଇଣ୍ଟାଲ ହବ। କେତେ ହବ?
2 କୁଇଣ୍ଟାଲ।
2 କୁଇଣ୍ଟାଲ ହବ। ବୁଝିଗଲା ନା ନାଇଁ? ତାହେଲେ 4 କୁଇଣ୍ଟାଲ ହେଲେ କେତେ କିଲୋଗ୍ରାମ ହବ?
400।
400 କିଲୋ। ଜାଣିପାରୁଛ ତ? 5 କୁଇଣ୍ଟାଲ ହେଲେ 500 କିଲୋ ବା କିଲୋଗ୍ରାମ। ବୁଝିଲା? କି ଗ୍ରାମ ଆମେ କହୁଛେ, କି ଫର କିଲୋ, ଗ୍ରା ଫର ଗ୍ରାମ। ବୁଝିଲା ତ? କିଲୋଗ୍ରାମ। ଏଟା ବୁଝିଗଲା? ବୁଝିଲା ନା ନାଇଁ? ତାପରେ ରହିଲା ଆଉ ଗୋଟେ ରହିଲା କଣ, ସେଟା ପଚାରିଥିଲ ଟନ୍। ସାର୍ କଣ ନା ଏର 200 ହେଲା, 200 ମାନେ 200 kilogram, 300 kilogram, 400 kilogram, 500 kilogram, 600 kilogram, 700 kilogram, 800 kilogram, 900 kilogram, 1000 ବା 1000 କିଲୋଗ୍ରାମ ସମାନ କେତେ?
ଗୋଟେ ଟନ୍।
ତାହେଲେ କୁଇଣ୍ଟାଲେ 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 ହେଲା, କେତେ ହେଲା? 10 କୁଇଣ୍ଟାଲ ହେଇଗଲା। 1000 କିଲୋଗ୍ରାମ ହେଲେ 10 କୁଇଣ୍ଟାଲ ତ? କୁଇଣ୍ଟାଲ ହେଲେ 100 କିଲୋଗ୍ରାମ, ବୁଝିଲ ତ? କୁଇଣ୍ଟାଲ ହେଲେ 100 କିଲୋଗ୍ରାମ। ତାହେଲେ 10 କୁଇଣ୍ଟାଲ ହେଲେ ଗୋଟେ ଟନ୍।
ହଁ ସାର୍।
ବୁଝିଲ ତ? ତେଣୁ ଟ୍ରକରେ ଯେତେବେଳେ ମାନେ ମାଲ ଗୁଡ଼ିକ ଆସେ ବା ଚାଉଳ ବସ୍ତା ଗୁଡ଼ିକ ଆସେ, ସେଠି କ'ଣ କେତେ ଟନ୍ ଅଛି ବୋଲି ହିସାବ କରାଯାଏ। ବୁଝିଲ ତ? ଯେତେ ଯେତେ ବଡ଼ ବଡ଼ ଜିନିଷ ଆସିବ ବା ବିଗ୍ ଆମାଉଣ୍ଟର, ବଡ଼ ଆମାଉଣ୍ଟର ଆସିବ, ସେତିକି ବେଳେ ବଡ଼ କ'ଣ ଏକକ ବ୍ୟବହାର କରାଯିବ। ବୁଝିଲ ତ? ଟନ୍ ଟନ୍ ମାଲ ଯାଉଛି, ଟନ୍ ଟନ୍ ମାଲ, ଟନ୍ ଟନ୍ ନୁହେଁ, ଠନ୍ ଠନ୍। ଜଣେ ଠନ୍ ଠନ୍ ମାଲ, ଯେହେତୁ ଆମ ଶୁଣିବାରେ ଟିକେ ବ୍ୟତିକ୍ରମ ହେଇଗଲେ କ'ଣ ଠନ୍ ଠନ୍ ମାଲ ଯାଉଛି, ସେଟା ଠନ୍ ଠନ୍ ନୁହେଁ, ସେଟା ଟନ୍ ଟନ୍ ମାଲ। ବୁଝିଲ ତ? ମାନେ 1 ଟନ୍ ହେଲେ କେତେ? 10 କୁଇଣ୍ଟାଲ। ଆଉ 10 କୁଇଣ୍ଟାଲ ସମାନ 1000 ହେଲା କେତେ? 1000 କିଲୋଗ୍ରାମ। 1000 କିଲୋଗ୍ରାମ ତାହେଲେ ହେଲେ 10 କୁଇଣ୍ଟାଲ। ତାହେଲେ 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ ହେଲା। 1 କିଲୋଗ୍ରାମ ସମାନ କଣ? 1000 ଗ୍ରାମ। ଏଇଭଳିଆ ଜାଣିଲ ନା ନାଇଁ? ଆମେ କିଲୋଗ୍ରାମକୁ ଗ୍ରାମରେ, ଗ୍ରାମକୁ କିଲୋଗ୍ରାମରେ, କିଲୋଗ୍ରାମକୁ କୁଇଣ୍ଟାଲରେ, କୁଇଣ୍ଟାଲକୁ କିଲୋଗ୍ରାମରେ ଏବଂ କୁଇଣ୍ଟାଲକୁ ଟନରେ ଏବଂ ଟନକୁ କୁଇଣ୍ଟାଲରେ ମଧ୍ୟ ପରିବର୍ତ୍ତନ କରିପାରିବା, ନାଇଁ କି? କଣ କହିବ? 10 ଟନ୍ ନେଇଗଲା। କଣ ନେଇଗଲା? 10 ଟନ୍। 10 ଟନ୍ ହେଲେ କେତେ ହେବ କହିଲ? 10 ଟନ୍, 10 ଟନ୍, 10 ଟନ୍ ମାନେ କେତେ କହିଲ? ତାହେଲେ 1 ଟନ୍ ସମାନ କେତେ? 1 ଟନ୍ ସମାନ ଆମେ ଜାଣିଛେ କେତେ? କେତେ କୁଇଣ୍ଟାଲ? 10 କୁଇଣ୍ଟାଲ। ବୁଝିଗଲା ତ? 10 କୁଇଣ୍ଟାଲ। ତ ସେ କହିଛି 10 ମାନେ 1 ଟନ୍, ସରି, କେତେ? 1 ଟନ୍ ନାଇଁ? 1 ଟନ୍ ସମାନ 10 କୁଇଣ୍ଟାଲ। ତାହେଲେ 10 ଟନ୍ ସମାନ କେତେ ହେବ? 10 ଟନ୍ ସମାନ ତାହେଲେ 10 ଗୁଣନ କଣ? 10 ଗୁଣନ 10 ସମାନ କେତେ? 10ରେ 10, 100 କଣ କୁଇଣ୍ଟାଲ। ବୁଝିଗଲା ତ? হ্যাঁ, বুঝতে পারিস? হ্যাঁ, କୁଇଣ୍ଟାଲ ବୁଝିପାରିଲ ନା? ବାସ୍, ଏତିକି କ୍ଲିୟର?
হ্যাঁ, বুঝতে পারিস? হ্যাঁ, ଅସୁବିଧା କାହାର ନାହିଁ? ସବୁ ଜାଣିପାରିଲ ତ? হ্যাঁ? କଥା କିଏ କହିଲା? କଥା କିଏ କହିଲା? হ্যাঁ, ବର୍ତ୍ତମାନ ଆମେ କିଲୋଗ୍ରାମ ଆଉ ଗ୍ରାମର ଯୋଗ କରିବା, ହେଲା? ତୁମ ବହିରେ ମଧ୍ୟ ଦେଇଛି, ଦେଖିବ। ତୁମର ଯେଉଁଟା କହିଗଲି ସେଇଟା ମଧ୍ୟ ଦେଇଛି, ସେଇଟାକୁ ମୁଁ ଟିକେ ଆଲୋଚନା କରିଦଉଛି, ଲେଖିଦଉଛି, କହିବ। ସେ ଦେଇଛି ଦେଖ, 1 କିଲୋଗ୍ରାମ ସମାନ ହେଲା କେତେ ଦେଇଛି?
1000 ଗ୍ରାମ।
କେତେ ଗ୍ରାମ?
1000 ଗ୍ରାମ।
1000 ଗ୍ରାମ। ସାର୍ ଲେଖିଛି 3 କିଲୋଗ୍ରାମ କେତେ?
3000 ଗ୍ରାମ।
ସମାନ ଡେସ୍ ଗ୍ରାମ।
3000 ଗ୍ରାମ।
ବୁଝିପାରୁଛ?
ହଁ ସାର୍।
ସମସ୍ତେ ବୁଝିପାରିଲ?
ହଁ ସାର୍।
3000 ଗ୍ରାମ। ତାପରେ ଦେଇଛି 5 କିଲୋଗ୍ରାମ। କେତେ ଦେଇଛି?
5 କିଲୋଗ୍ରାମ।
5 କିଲୋଗ୍ରାମ କେତେ ହବ? ଏତେ ଜୋର କହିଲେ ମୋ କାନ ଫାଟିଯିବ, ହେଲା? ଏ? ନା, ଜୋରେ କହିବନି। ବେଶୀ ଜୋର କହିଦେଲେ ସେଟା କଣ ହବ? ମାନେ ବିରକ୍ତିକର ଧ୍ୱନି କଣ ହୁଏ? ଧ୍ୱନି ଶ୍ରୁତିମଧୁର ହବା ଦରକାର, ବୁଝିଲ ତ? ଯେଉଁ ଧ୍ୱନି ବିରକ୍ତିକର ଲାଗିବ, କାନକୁ ଖରାପ ଲାଗିବ, ସେଟା କଣ ହବ? ପରିବେଶ ପ୍ରଦୂଷଣର କାରଣ ହେଇଯିବ। ଆଉ ତମେ ପରିବେଶ ପ୍ରଦୂଷଣର କାରଣ ହୁଅନି, ହେଲା? 5 କିଲୋଗ୍ରାମ ସମାନ କେତେ?
5000 ଗ୍ରାମ।
5000 ଗ୍ରାମ। ଏଟା ଜାଣିପାରିଲ?
ହଁ ସାର୍।
ହେଁ, ସେଇଭଳିଆ 2 କିଲୋଗ୍ରାମ ସମାନ କେତେ ଆମେଲି?
2000 ଗ୍ରାମ।
ହେଁ, 2000 ଗ୍ରାମ। 3 କିଲୋଗ୍ରାମ ସମାନ?
3000।
3000। 4000 ଗ୍ରାମ ସମାନ କେତେ କିଲୋଗ୍ରାମ?
4 କିଲୋଗ୍ରାମ।
10 କିଲୋଗ୍ରାମ ସମାନ କେତେ ଗ୍ରାମ? କେତେ ରହିଗଲ ଯେ? 10,000। ଯଦି 1 କିଲୋଗ୍ରାମ ସମାନ 1000 ଗ୍ରାମ ଆଉ 10 କିଲୋଗ୍ରାମ ସମାନ କେତେ?
10,000 ଗ୍ରାମ।
10,000 ଗ୍ରାମ। ବୁଝିଗଲା ନା ନାଇଁ? ଏଟା ଦେଲା। ତାପରେ ଦେଇଛି ତୁମର କିଲୋଗ୍ରାମକୁ କିଲୋଗ୍ରାମ ସହିତ ଏବଂ ଗ୍ରାମକୁ ଗ୍ରାମ ସହିତ ଯୋଗ କରିବା। ବୁଝିଗଲା ତ? କେମିତି ଯୋଗ କରାଯାଏ? କେମିତି ଯୋଗ କରାଯାଏ? ତୁମେ ମିଟର ସେଣ୍ଟିମିଟର ଯୋଗ ଶିଖିଛ? ମିଟର ସେଣ୍ଟିମିଟର ଯୋଗ ଶିଖିଛ? ଯଦି ମିଟର ସେଣ୍ଟିମିଟର ଯୋଗ ଶିଖିଛ, ମିଟରକୁ ମିଟର ତଳେ, ସେଣ୍ଟିମିଟରକୁ ସେଣ୍ଟିମିଟର ତଳେ ଆମେ ଲେଖୁଥିଲେ। ଯେତେବେଳେ ସେଣ୍ଟିମିଟରଟା 100ରୁ ଅଧିକା ହେଇଯାଉଥିଲା, ଏଟା ମିଟର ଆଡ଼କୁ ଆସି ଯାଉଥିଲା। ବୁଝିହେଲା ନା ନାଇଁ? ତ ସେଇଭଳିଆ ଧରିନିଅ 3 କିଲୋଗ୍ରାମ ହେଲା, 3 କିଲୋଗ୍ରାମ 650 ଗ୍ରାମ କଣ ଅଛି ନା ଆଳୁ ଅଛି। କଣ ଅଛି? ଆଳୁ ଅଛି। ସେଥିରେ ତୁମେ କଣ କଲ? ପିଆଜ କିଛି ଆଣିଲ। କଣ କଲ? ପିଆଜ କିଛି ଆଣିଲ। ପିଆଜ ଆଣିଲା ପରେ ତୁମେ କଣ କର? ଗୋଟେ ବ୍ୟାଗ ନେଇକି ଯାଇଛ ବଜାରକୁ, ବୁଝିଲ ତ? ଗୋଟେ ବ୍ୟାଗ ନେଇକି ଯାଇଛ, ପିଆଜ ଆଣିଲ 2 କିଲୋଗ୍ରାମ କେତେ? 500 ଗ୍ରାମ। କେତେ ଆଣିଲ? 500 ଗ୍ରାମ। ବର୍ତ୍ତମାନ ବ୍ୟାଗର ଓଜନ କେତେ ହବ ଜାଣିବା କେତେ? ଯୋଗ କରିବା। ତ ଆମେ ଜାଣିଛେ ଗ୍ରାମକୁ ଗ୍ରାମ ସହିତ ଯୋଗ କରିବା, କିଲୋଗ୍ରାମକୁ କିଲୋଗ୍ରାମ ସହିତ ଯୋଗ କରିବା। ବର୍ତ୍ତମାନ ଗ୍ରାମକୁ ତାର ଗ୍ରାମ ରହିଲା, ବୁଝିଗଲା ନା ନାଇଁ? ଗ୍ରାମକୁ ଗ୍ରାମ ରହିଲା। ତ ବର୍ତ୍ତମାନ 0ରେ 0 0 ରହିଲା, 5ରେ 0 5 ରହିବ ନା 0 ରହିବ? 6ରେ 5 11। ବର୍ତ୍ତମାନ ମୁଁ ଏଠି 11 ଲେଖିବି ନା 1 ଲେଖିବି? 1 ଲେଖିବି। 11 ଲେଖିଲେ ଭୁଲ ହେଇଯିବ କି?
ଠିକ ରହିବ।
ଠିକ ରହିବ, କିନ୍ତୁ କଣ ହବ? 1100 1150 ଗ୍ରାମ ହେଇଯିବ। ତେଣୁ ୟାକୁ ପୁଣି ଆମେ କଣ କରିବା? 1150 ସମାନ 1 କିଲୋଗ୍ରାମ 150 ଗ୍ରାମ। ବୁଝିଗଲା ତ? ଏଟା ଆମେ କରିଥାନ୍ତେ। ତେଣୁ ହଁ, ଦିଟା ଯାକ ମୁଁ ବୁଝେଇ ଦଉଛି, ଏଇଠି ଥାଉ, ବୁଝିଗଲା ତ? ଏଇଠି ଥାଉ, ମୁଁ ବୁଝେଇ ଦଉଛି। 6 5 11 ରହିଲା। ବର୍ତ୍ତମାନ କିଲୋଗ୍ରାମକୁ କିଲୋଗ୍ରାମ, ବୁଝିପାରିଲ ତ? କିଲୋଗ୍ରାମକୁ କିଲୋଗ୍ରାମ ରହିଲା। ବର୍ତ୍ତମାନ 2 1 3 କେତେ ହେଲା? ତାହେଲେ 5 କିଲୋଗ୍ରାମ। ତାହେଲେ ବର୍ତ୍ତମାନ ବ୍ୟାଗର ଓଜନ ଅଛି କେତେ?
5 କିଲୋଗ୍ରାମ।
5 କିଲୋଗ୍ରାମ 1150 ଗ୍ରାମ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବ, ଯେତିକି ବେଳେ 1000 ଗ୍ରାମ ହେଇଯାଏ, ସେଟା ଗୋଟେ କିଲୋରେ ପରିଣତ ହେଇଯାଏ।
ତେଣୁ ଏଇଟା କ'ଣ ହୁଏ? ଏଇଠି ଦେଖ, 5 କିଲୋ ମୁଁ ଏଟାକୁ ଯଦି ମୁଁ କାହିଁକି ରଖିଲି ସେଠି ହେଲା, ଫୋନ ଆଇଛି, ଆସୁ। ହେଲା ତ, 5 କିଲୋଗ୍ରାମ 1150 ଗ୍ରାମ, ବୁଝିହେଲା ନା ନାଇଁ? ତ ବର୍ତ୍ତମାନ ଟିକେ ଶୁଣ, ତାର ଫୋନ ଆଇଲେ ତ ମୋର ଅସୁବିଧା ହଉଛି କିଛି ହଉନି, ତୁମର କାହିଁକି ଅସୁବିଧା ହବ? ତେଣୁ 5 କିଲୋଗ୍ରାମ ଦେଖ, 5 କିଲୋଗ୍ରାମ, 5 କିଲୋଗ୍ରାମ। ମୁଁ ଏଇଠି 1150କୁ କ'ଣ ଭାଙ୍ଗିଦେବି। କ'ଣ କରିବି? 1000 ଆଉ କେତେ ହେଲେ, 1000 ଆଉ କେତେ ହେଲେ 1150 ହବ ନା? 1000 ପ୍ଲସ୍ 150 ଗ୍ରାମ, ବୁଝିଗଲା ତ? 1000 ଗ୍ରାମ 150 ଗ୍ରାମ। ଏଇ 1000 ଗ୍ରାମଟାକୁ ମୁଁ କ'ଣ କରିବି ନା 1 କିଲୋଗ୍ରାମ କରିଦେବି, ବୁଝିଗଲା ନା ନାହିଁ? ଏଇ 1 କିଲୋଗ୍ରାମଟାକୁ ମୁଁ କ'ଣ କରିବି? ଆଣିକି 5ରେ ଯୋଗ କରିଦେବି। ବୁଝିପାରୁନ କି? ବୁଝିପାରିଲନି? ବୁଝିପାରିଲନି? ମୁଁ ଯଦି ଏଇଠି ଡାଇରେକ୍ଟ 6 5 11ରୁ 1 1ଟା ନେଇ ପଳେଇ ଯାଇଥାନ୍ତି ଏପଟକୁ, ତାହେଲେ କେତେ? 3 2 5 6 ହେଇଥାନ୍ତା, ବୁଝିଲା ତ? ଡାଇରେକ୍ଟ 6 ହେଇଥାନ୍ତା, 6 କିଲୋଗ୍ରାମ 150 ଗ୍ରାମ ହେଇଥାନ୍ତା ନା? ଜଣେ ତାର 1150 ଗ୍ରାମ, 1150 ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା ଆମେ। କେତେ କିଲୋଗ୍ରାମ କେତେ ଗ୍ରାମ ହବ? 1 କିଲୋଗ୍ରାମ 150 ଗ୍ରାମ। ତାହେଲେ ସେଇ 1 କିଲୋଗ୍ରାମଟା କିଲୋଗ୍ରାମକୁ କିଲୋଗ୍ରାମ ସହିତ ମିଶେଇଦେବା। ତାହେଲେ 1 କିଲୋଗ୍ରାମ ଆସିକି 5 କିଲୋଗ୍ରାମରେ ମିଶିଲା, କେତେ ହେଇଗଲା? 6 କିଲୋଗ୍ରାମ, ବୁଝିଗଲା ତ? 6 କିଲୋଗ୍ରାମ। ଏଠି କେତେ? 150, 150 ଗ୍ରାମ। କେତେ ହେଲା? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରୁଛ ତ? ତାହେଲେ ଏଇଟା ହେଲା କିଲୋଗ୍ରାମ ଆଉ ଗ୍ରାମର ଆମେ ଯୋଗ କରିବା ଯେମିତି, ବିୟୋଗ ମଧ୍ୟ ସେଇଭଳିଆ ହେଇପାରିବ। ଏଟା ଗୋଟେ ସାଧାରଣ ଇଏ ଥିଲା। ବର୍ତ୍ତମାନ ମୁଁ ଦେଖିବି, ଦେଖ, ଏଇଠି ଧର ହେବ ନାହିଁ, ମୁଁ ଏମିତି ଗୋଟେ ସଂଖ୍ୟା ନେବି, ଏଠି 1000 ଉପରକୁ ଯିବ ନାହିଁ। ତାହେଲେ 1000 ଉପରକୁ ଯିବନି ମାନେ ସେଇଆ ହିଁ ରହିବ। ଗୋଟେ ଏକ୍ଜାମ୍ପଲ କରିକି ଦେଖାଉଛି, ବୁଝିପାରିଲ ନା ନାହିଁ? ହେଁ, ଏଇଠି ମୁଁ ଚେଞ୍ଜ କରିଦେବି। କ'ଣ ଚେଞ୍ଜ କରିଦେବି? ଏଇ ଯେ 650 ଅଛି, ଏଟାକୁ ମୁଁ 350 କରିଦେବି। କେତେ କରିବି? 350 କରିଦେବି। ତାହେଲେ କ'ଣ ହବ? ଶୂନ, ଗ୍ରାମକୁ ଗ୍ରାମ ତାର ରହିଲା, ବୁଝିପାରିଲ ନା ନାହିଁ? 0 କୁ 0, 5 0 5, 5 3 8, କିଲୋଗ୍ରାମକୁ କିଲୋଗ୍ରାମ, ବୁଝିଗଲା ତ? 3 2 5। ବର୍ତ୍ତମାନ ଦେଖ, 5 କିଲୋଗ୍ରାମ 850 ଗ୍ରାମ। ଏଥିରେ ଆଉ ଏଇ 850 ଗ୍ରାମକୁ ଆମେ କିଲୋଗ୍ରାମ କରିବା କି? ହଁ, ଆମେ କିଲୋଗ୍ରାମ କେତେବେଳେ କରିବା? ଯେତେବେଳେ 1000 ହେଇଯିବ। 1000 ବା 1000 ଗୋଟେ ପାଠ ସେଇଭଳିଆ ଦେଇଛି। 8921 କେତେ ଅଛି? 8921 ଗ୍ରାମ ସମାନ 8921 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ ବା ଡ୍ୟାସ୍ ଗ୍ରାମ ଯୁକ୍ତ ଡ୍ୟାସ୍ ଗ୍ରାମ। କେରକ ଫର୍ମାଟ ଦେଇଛି ଦେଖ, ସମାନ ଡ୍ୟାସ୍ ଗ୍ରାମ ଯୁକ୍ତ ଡ୍ୟାସ୍ ଗ୍ରାମ, ବୁଝିପାରିଲ? ତାପରେ ଦେଇଛି ସମାନ ଡ୍ୟାସ୍ କିଲୋଗ୍ରାମ ପ୍ଲସ୍ ଡ୍ୟାସ୍ ଗ୍ରାମ, ବୁଝିପାରିଲ? হ্যাঁ, ସମାନ ଡ୍ୟାସ୍ କିଲୋଗ୍ରାମ ଡ୍ୟାସ୍ ଗ୍ରାମ ହେଲା। କେମିତି ଦେଇଛି ଫର୍ମାଟଟାକୁ ଆମେ ଦେଖିବା। ବର୍ତ୍ତମାନ ଦେଇଛି ଦେଖ, 9821 ଗ୍ରାମ।
8921 ଗ୍ରାମ।
ସେ କହିଛି ଡ୍ୟାସ୍ ଗ୍ରାମ ଯୁକ୍ତ ଡ୍ୟାସ୍ ଗ୍ରାମ। ଆମେ ଜାଣିଛେ 1000 ଗ୍ରାମ ହେଲେ କ'ଣ? 1 କିଲୋଗ୍ରାମ। 1000, 1000, 1000, 1000, ଆମେ ସବୁ ରାଉଣ୍ଡ ଫିଗରଟାକୁ ନେଇଯିବା। ହେଲା, ଖାଣ୍ଡିଆ ମାଣ୍ଡିଆକୁ ନବା ନାହିଁ। କ'ଣ କରିବା? କେତେ ହଜାର ଏଠି ଅଛି?
8000।
ପାଣି ଟିକେ ପିଇ ଦିଅ। 8000 ଅଛି, ତାହେଲେ 8000 ଏଠି ଲେଖିଦବା। କେତେ ଲେଖିବା?
8000।
ଖାଣ୍ଡିଆ କେତେ ଅଛି?
900।
ଆଉ 1000 ହଉନାହିଁ, ତାହେଲେ କେତେ ଅଛି? 921 ଅଛି, ବୁଝିହେଲା ନା ନାଇଁ? ତାହେଲେ 8000 ଗ୍ରାମ 921 ଗ୍ରାମ। ବୁଝିପାରିଲ ନା ବୁଝିପାରିଲ? ଏଇଟା ବୁଝିପାରିଲ? ଯଦି ଏଟା ବୁଝିଲ, ବର୍ତ୍ତମାନ 8000 ଗ୍ରାମଟାକୁ କିଲୋଗ୍ରାମରେ ପ୍ରକାଶ କଲେ କେତେ ହବ? Very good, 8 921 ଟା ଗ୍ରାମ ଅଛି, ସେଇ ଗ୍ରାମରେ ରହିବ ନା କିଲୋଗ୍ରାମରେ ହବ? ସେଇ ଗ୍ରାମ, ତାହେଲେ 921 ଗ୍ରାମ ତାର ରହିଲା। ବର୍ତ୍ତମାନ ଏ 8 କିଲୋଗ୍ରାମରେ 921 ଗ୍ରାମକୁ ଯୋଗ କରିଦେଲେ ସେଇ আর ରହିବ ନା ଅଲଗା ହବ? ସେଇଆ ରହିବ ନାଇଁ? 8 କିଲୋଗ୍ରାମ 921 ଗ୍ରାମ, ବୁଝିହେଲା? ଦ୍ୱିତୀୟଟା ମଧ୍ୟ ଦେଇଛି ତୁମର। କେତେ ଦେଇଛି ଦ୍ୱିତୀୟଟା? 3647, 3647 ଗ୍ରାମ ହେଲା। 3647। କେତେ ଲେଖିବି ଏଠି ମୁଁ?
3647 ଗ୍ରାମ। ବର୍ତ୍ତମାନ ମୁଁ ଏଇଠି କେତେ ଲେଖିବି?
3000।
3000। କେତେ ଲେଖିବି ଜାଣିଗଲ ନାଇଁ? ଏଠି କେତେ ଲେଖିବି? ଧୀରେ କହୁନ, ଧୀରେ ବି କହିଲେ ମତେ ଶୁଭିବ, ଧୀରେ ବି କହିଲେ ମତେ ଶୁଭିବ। ତୁମେ ମୁଁ ଜାଣୁଛି ତୁମର ଏକ୍ସାଇଟମେଣ୍ଟ ମୁଁ ବୁଝିପାରୁଛି, ହେଲା, ବଟ୍ ସେ ଏକ୍ସାଇଟମେଣ୍ଟକୁ ହେଲା ଧୀରେ ବି ଆମେ ପ୍ରକାଶ କରିପାରିବା। ହଁ, ବୁଝିପାରିଲ ନା ନାଇଁ? ତୁମେ କହିପାରୁଛ ବୋଲି ତୁମର ଏକ୍ସାଇଟମେଣ୍ଟ ବଢୁଛି, ନାଇଁ ନା କ'ଣ? ନ କହିପାରିଲେ ଧୀରେ କହିଥାନ୍ତ। ତେଣୁ ବୁଝିପାରୁଛ, ମୋର କହିବା କଥା ହଉଛି ବୁଝିପାରୁଛ ତ? ବୁଝିପାରୁଛ ବୋଲି କହୁଛ, ଧୀରେ କହିଲେ ଟିକେ ହେଲା। ହଉ, ହେଲା, ଠିକ ଅଛି, କିଛି କଥା। 3000। ବର୍ତ୍ତମାନ 3000 ଗ୍ରାମ ଅଛି ମାନେ ଏଠି କେତେ କିଲୋଗ୍ରାମ ହବ? 3 କିଲୋଗ୍ରାମ। ଏଠି ଯୋଉ 647 ଗ୍ରାମଟା କଣ ରହିବ? ସେୟା ରହିବ 600। ତାପରେ ବର୍ତ୍ତମାନ କଣ କରିବା? ଏଟା କଣ କରିବା?
କିଲୋଗ୍ରାମ।
3 କିଲୋଗ୍ରାମ।
647 ଗ୍ରାମ।
647 ଗ୍ରାମ। ବୁଝିହେଲା ନା ନାଇଁ? ଆଁ? ବର୍ତ୍ତମାନ କିଲୋଗ୍ରାମର ଯୋଗ ଗ୍ରାମର ଯୋଗ ବିଷୟରେ ଧାରଣା ପାଇଲ? ଆଉ କାହାର ଅସୁବିଧା ରହିଲା କୁହ। ଏତିକି ରହିଲା, ବୁଝିହେଲା ତ?